ଢେଙ୍କାନାଳର ଉଦାହରଣ ବିଷୟରେ ଫେରିବି। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ମୋ ସହିତ ଅଛନ୍ତି। ଦୀନବନ୍ଧୁ, ବାଲେଶ୍ୱର ଜିଲ୍ଲାରେ ପାଖାପାଖି କେତେ ପିଲାଙ୍କର ସ୍ଥିତି ଏମିତି ସାମ୍ନାକୁ ଆସିଛି ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବାକୁ ପରୀକ୍ଷା କେନ୍ଦ୍ରକୁ ଯାଇନାହାନ୍ତି?
ବାଲେଶ୍ୱର ଜିଲ୍ଲାରେ ସମୁଦାୟ 31,707 ଜଣ ପିଲା ସେମାନେ ସେମାନଙ୍କର ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା ଦ୍ୱିତୀୟ ଦିନର ପରୀକ୍ଷା ଶେଷ ସୁଦ୍ଧା 29,707 ଜଣ ପରୀକ୍ଷା ଦେଇଛନ୍ତି। ତେବେ 2000 ପିଲା ବର୍ତ୍ତମାନ ଅନୁପସ୍ଥିତ ଥିବା ଯାହା ଦ୍ୱିତୀୟ ଦିନର ପରୀକ୍ଷା ଶେଷ ସୁଦ୍ଧା ଯାହା ଜଣାପଡିଛି। ତେବେ ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରିଥିଲୁ ଯେ କଣ ଅସୁବିଧା ରହୁଛି ଯୋଉଥିପାଇଁ ଏତେ ସଂଖ୍ୟକ ପିଲା ପରୀକ୍ଷା ଦେବାରୁ ଅନୁପସ୍ଥିତ ହେଲେ। ସେଥିରେ ମୁଖ୍ୟତଃ ଦୁଇଟି କାରଣ ସାମ୍ନାକୁ ଆସିଛି। ପ୍ରଥମ କାରଣ ହେଲା ଯୋଉ ଶ୍ରମିକମାନେ ଏ ଅଞ୍ଚଳର ଯୋଉ ଗରିବ ଖଟିକିଆ ଲୋକମାନେ ଦାଦନ ଖଟିବାକୁ ଯାଇଛନ୍ତି ବାହାରକୁ, ସେମାନେ ସେମାନଙ୍କର ପିଲାଙ୍କର ନାମକୁ ସ୍ଥାନୀୟ ସ୍କୁଲ ମାନଙ୍କରେ ଆଡମିସନ କରିଛନ୍ତି ଏବଂ ଯେହେତୁ ସରକାର ଫର୍ମ ଫିଲ୍ଅପ୍ ସମ୍ପୂର୍ଣ୍ଣ ଭାବରେ ମାଗଣା କରିଛନ୍ତି, ତେଣୁ ହୁଏତ ସେ ସ୍କୁଲର ଶିକ୍ଷକମାନେ ତାକୁ ସେମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ଯୋଉ ଝିଅମାନେ ବୟସ୍କ ଝିଅମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯାଇଛନ୍ତି, ନାବାଳିକା ହେଇଛନ୍ତି, କିନ୍ତୁ ସେମାନଙ୍କର ହଠାତ୍ ବାହାଘର ପ୍ରସ୍ତାବ ଆସିଛି ଏବଂ ସେମାନଙ୍କର ବାହାଘର ହେଇଯାଇଛି ବା ବାହାଘର ହବାକୁ ସ୍ଥିରୀକୃତ ହେଇଛି, ଏଭଳି ଅବସ୍ଥାରେ ଝିଅମାନେ ମଧ୍ୟ ପରୀକ୍ଷା ଦେବାରୁ ବଞ୍ଚିତ ହେଇଛନ୍ତି। ତେବେ ଇଏ ହଉଛି ମୋଟାମୋଟି ଗୋଟେ କାରଣ ଯାହା ଜଣାପଡୁଛି। ତେବେ ତୃତୀୟ କାରଣ ଆମେ ଦେଖିବାକୁ ଗଲେ ସରକାର ଯୋଉ ଅନେକ ଜାଗାରେ 5T school ଘୋଷଣା କରିଛନ୍ତି, ଶିକ୍ଷକ ମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି ଯେ ସେମାନେ ଗାଁକୁ ଗାଁ ଘରକୁ ଘର ଯାଇ ସମସ୍ତ ପିଲାମାନଙ୍କୁ ଶିକ୍ଷିତ କରିବା, ସମସ୍ତଙ୍କୁ ପାଠ ପଢିବାକୁ ବାଧ୍ୟ କରିବାକୁ ଯେଭଳି ପ୍ରକାର ନିଷ୍ପତ୍ତି ନେଇଛନ୍ତି, ହୁଏତ ସେଭଳି କିଛି ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ବହୁତ ଜାଗାରେ ସ୍କୁଲର ଶିକ୍ଷକମାନେ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କ ପ୍ରତି ସେଭଳି ପ୍ରକାର ତାଙ୍କର ମନୋଭାବ ନାହିଁ। ସେମାନେ ସ୍କୁଲ ଛଡା କୌଣସି ଛାତ୍ରଛାତ୍ରୀଙ୍କର ଘରକୁ ଯିବାକୁ ସେମାନେ ଚାହୁଁନାହାନ୍ତି ବା ସେମାନଙ୍କୁ ଡାକିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏଭଳି ମଧ୍ୟ ସମସ୍ୟା ବହୁତ ଜାଗାରେ ଦେଖିବାକୁ ମିଳୁଛି। ଇଏ ହଉଛି ତୃତୀୟ କାରଣ। ଚତୁର୍ଥ କାରଣ ହେଲା ଏ ଅଞ୍ଚଳ ହଉଛି ଉତ୍ତର ବାଲେଶ୍ୱର ଅଞ୍ଚଳ ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାୟତଃ ଲୋକମାନେ ଦାଦନ ଖଟିବାକୁ ଯାଆନ୍ତି, ଇଟା ଭାଟିରେ କାମ କରିବାକୁ ଯାଆନ୍ତି, ସେମାନେ ବାହାରକୁ କାମ କରିବାକୁ ଯାଆନ୍ତି। ପାରିବାରିକ ସମସ୍ୟାକୁ ସୁଧାର କରିବାକୁ ପିଲାଟେ 10-12 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ତା ବାପା ମା ଚାହୁଁଛି ତା ପୁଅଟା କୋଉଠି କାମ କରିବ। ଏ ଅଞ୍ଚଳରେ ସେଭଳି ମଧ୍ୟ ବହୁ ପିଲା ଅଛନ୍ତି ଯୋଉମାନେ କି ଦାଦନ ଖଟିବାକୁ ବାହାର ରାଜ୍ୟକୁ ପଳେଇ ଯାଉଛନ୍ତି। ଇଏ ହଉଛି ପାଠ ନ ପଢିବାର, ପରୀକ୍ଷା ନ ଦେବାର କାରଣ। ଯଦି ସେମାନଙ୍କୁ ବୁଝେଇ ହୁଅନ୍ତା, ସେମାନଙ୍କୁ ସରକାର ଯେଭଳି ପ୍ରକାର ନିୟମ କରିଛନ୍ତି ସେ ନିୟମ ଭିତରେ ଯଦି ସେ ଗାର୍ଡିଆନ ସେ ପିଲାମାନଙ୍କୁ ଯଦି ଆମେ ବୁଝେଇବାର ପଳେଇ ପାରନ୍ତେ, ତାହେଲେ ନିଶ୍ଚିତ ଏତେ ସଂଖ୍ୟକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହୁଅନ୍ତେ ନାହିଁ।
ତେଣୁ ଆପଣ କହିବେ ଦୀନବନ୍ଧୁ, କୋଉଠି ନା କୋଉଠି ବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ ବା ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ ବା ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ, ଏ କ୍ଷେତ୍ରରେ କିଛି ଅବହେଳା କରିଦେଇଛନ୍ତି, ଯାହାଫଳରେ ଆପଣଙ୍କ ଜିଲ୍ଲାରେ କେବଳ ବାଲେଶ୍ୱର ଜିଲ୍ଲାରେ 2000 ପରୀକ୍ଷାର୍ଥୀ ମାଟ୍ରିକ ପରୀକ୍ଷା ଦେବାକୁ କେନ୍ଦ୍ରକୁ ଆସିନାହାନ୍ତି।
ନିଶ୍ଚିତ ଭାବରେ ଇଏ ଅବହେଳା ରହିଛି। ଆମେ କହିବୁ ପ୍ରଶାସନର ଶିକ୍ଷା ବିଭାଗର ନିଶ୍ଚିତ ଭାବରେ ଅବହେଳା ରହୁଛି। କାହିଁକି ଆମେ ଗୋଟେ ଉଦାହରଣ ଦେବୁ। ଆପଣ ସରକାର କରିଛନ୍ତି 5T school, କିନ୍ତୁ 5T ସ୍କୁଲରେ ଯୋଉ ନିୟମାବଳୀ ରଖିଛନ୍ତି ସେ ନିୟମାବଳୀକୁ ଆମେ ଯଦି ଦେଖିବାକୁ ଗଲେ କାଁ ଭାଁ କୋଉ ସ୍କୁଲରେ ସେ ନିୟମ ସବୁ ପାଳନ ହଉଥିଲା ବେଳେ କୌଣସି ନିୟମକୁ ପାଳନ କରାଯାଉ ନାହିଁ। ତାର କାରଣ ଆମେ ଏଠୁ ଜାଣୁଛୁ ଯେ ଶିକ୍ଷକତା କରୁଥିବା ଶିକ୍ଷକ ମାନଙ୍କର ମନୋବୃତ୍ତି ନାହିଁ, ଇଚ୍ଛା ନାହିଁ, ସେମାନଙ୍କର ଧୈର୍ଯ୍ୟ ଶକ୍ତି ନାହିଁ ଯେ ସେମାନେ ଯାଇ ସରକାରଙ୍କର ଏଇ ଗାଇଡଲାଇନକୁ ମାନିବା ଆଉ ଗାଇଡଲାଇନକୁ ନେଇ କାମ କରିବାକୁ ତାଙ୍କ ପାଖରେ ଇଚ୍ଛା ଶକ୍ତିର
ନିଶ୍ଚୟ ତାହା ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଶିକ୍ଷକ ମାନେ ବା ଯୋଉ ବିଭାଗର ଯୋଉ ଗାଇଡଲାଇନ ଅଛି ତାକୁ ଯଦି ଠିକରେ ମାନିଥାନ୍ତେ ତାହେଲେ ଆଜି ଏଭଳି ସ୍ଥିତିକୁ ଆମେ ସାମ୍ନା କରିନଥାନ୍ତେ। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଦୀନବନ୍ଧୁ ପ୍ରଧାନ ଥିଲେ ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି, ସୂଚନା ଦଉଥିଲେ କି ବାଲେଶ୍ୱର ଜିଲ୍ଲାରେ 2000 ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରକୁ ଆସିନାହାନ୍ତି ଏଥରକ ମାଟ୍ରିକ ପରୀକ୍ଷା ଦେବା ପାଇଁ, ଯାହାକି ଗୋଟେ ଚିନ୍ତାର ବିଷୟ ପାଲଟିଛି ଏବଂ କେଉଁଠି ଅବହେଳା ରହିଗଲା ତାକୁ ମଧ୍ୟ ସ୍ପଷ୍ଟ କରୁଥିଲେ ଆମ ପ୍ରତିନିଧି। କିଭଳି ଭାବରେ ଯୋଉ ଗାଇଡଲାଇନ ଅଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ସେ ଗାଇଡଲାଇନକୁ ଯଦି ଠିକ ଭାବରେ ବିଦ୍ୟାଳୟ କର୍ତ୍ତୃପକ୍ଷ ହୁଅନ୍ତୁ ବା ଜିଲ୍ଲା ଶିକ୍ଷା ଅଧିକାରୀ ହୁଅନ୍ତୁ ବା ବ୍ଲକ ଶିକ୍ଷା ଅଧିକାରୀ ହୁଅନ୍ତୁ ତାକୁ ସେତି ହିସାବରେ ପ୍ରାଧାନ୍ୟ ଦେଇଥାନ୍ତେ, ତାହେଲେ ନିଶ୍ଚୟ ଭାବରେ ଯେତିକି ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି ସେ ସମସ୍ତ ପିଲା ପରୀକ୍ଷା କେନ୍ଦ୍ରକୁ ଆସିଥାନ୍ତେ ଏବଂ ଗୁରୁତ୍ୱପୂର୍ଣ୍ଣ ଯାହାକୁ ଆମେ କହୁଛେ ମାଟ୍ରିକ ପରୀକ୍ଷାକୁ ନିଶ୍ଚୟ ଭାବରେ ନିଜକୁ ପରୀକ୍ଷାରେ ନିଜକୁ ସାମିଲ କରିଥାନ୍ତେ। ମୁଁ ଯିବି, ମୋ ସହିତ ଅଛନ୍ତି।